ମୋର ପରବର୍ତ୍ତୀ ଅର୍ପଣ, ଯେହେତୁ ମା ମାନେ ମୋ ସାମ୍ନାରେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ସେ ମାଙ୍କ ଉଦ୍ଦେଶ୍ୟରେ ଗାଇଥିବା ଗୋଟେ ସୁନ୍ଦର ଭାବ ଭକ୍ତିର ଭଜନ ଆଜ୍ଞା, ଯାହାକୁ ଆପଣମାନେ ଅଶେଷ ଅଶେଷ ଭଲ ପାଇବା ଦେଇଥିଲେ। ଆଶା କରିବି ସମସ୍ତଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ।
ତୁ ମମତା ତୁ ରାମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଆଭାତାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ। ତୁ।